ମଉଲାନା ଆଜାଦ୍ ନ୍ୟାସନାଲ ଉର୍ଦ୍ଦୁ ୟୁନିଭରସିଟି ତରଫରୁ କଟକରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲଡ ଡୋନରଙ୍କ ସହିତ ୟୁନିଭର୍ସିଟିର ଅଧ୍ୟାପକ, ଷ୍ଟାଫ୍ ଓ ଛାତ୍ରମାନେ ସାମିଲ ହୋଇଥିଲେ। ଏଥିରେ ବହୁ ଅତିଥିମାନେ ଯୋଗଦେଇ ମିଳିତ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଅବରାର ଉଲ୍ ହକ୍, ମିଷ୍ଟର ରଞ୍ଜନ କୁମାର ବିଶ୍ୱାଳ, ଡକ୍ଟର ରଘୁନାଥ ବେହୁରା, ଅକ୍ଷୟ ନାୟକ, ଶୂନ୍ୟାଶ୍ୱର ସ୍ୱାଇଁ, ଟସ୍ନିମ୍ ଡୋଡିଆ, ପ୍ରଫେସର ଏସ୍ କେ କାଳିମଲୋହା ଯୋଗ ଦେଇଥିଲେ। ଅତିଥିମାନେ ଏହି ଶିବିରକୁ ରିବନ କାଟି ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ କି ୟୁନିଭର୍ସିଟିର ଅଧ୍ୟାପକଙ୍କ ସମେତ ଯୋଗ ଦେଇଛନ୍ତି, ଛାତ୍ରମାନେ ମଧ୍ୟ ଆଜି ଯୋଗ ଦେଇଥିଲେ। ଏଥିରେ ରକ୍ତଦାନ ମଧ୍ୟ କରିଥିବା ସମସ୍ତଙ୍କୁ ପ୍ରତିକ୍ରିୟାରେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ମଉଲାନା ଆଜାଦ୍ ନ୍ୟାସନାଲ ଉର୍ଦ୍ଦୁ ୟୁନିଭରସିଟି ତରଫରୁ କଟକରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ବ୍ଲଡ ଡୋନରଙ୍କ ସମେତ ୟୁନିଭର୍ସିଟିର ଅଧ୍ୟାପକ, ଷ୍ଟାଫ୍ ଏବଂ ଛାତ୍ରମାନେ ସାମିଲ ହୋଇଥିଲେ ଏବଂ ବହୁ ଅତିଥିମାନେ ମଧ୍ୟ ଯୋଗଦେଇ ମିଳିତ ଭାବରେ ଶିବିରକୁ ଉଦ୍ଘାଟନ କରିଥିଲେ। ତେବେ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ଅତିଥି ଯୋଗ ଦେଇଥିଲେ।